ଏମିତି ଏକ ଶସ୍ୟ ଯାହା ଧୀରେ ଧୀରେ ପୁଣି ଥରେ ଲୋକପ୍ରିୟ ହେବାରେ ଲାଗିଛି। ମାଣ୍ଡିଆରେ ପ୍ରସ୍ତୁତ ବିସ୍କୁଟଠାରୁ ଆରମ୍ଭ କରି ପିଜା, ପିଠା, ଦହିବରା ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମିଳୁଥିବାରୁ ଏହାର ଚାହିଦା ବଢ଼ିବାରେ ଲାଗିଛି, ଯାହାର ପ୍ରଭାବ ସିଧାସଳଖ ମାଣ୍ଡିଆ ଚାଷ ଉପରେ ପଡୁଛି। ସରକାରଙ୍କ ପ୍ରୋତ୍ସାହନ ଓ ବିକ୍ରିରେ ଅସୁବିଧା ନଥିବାରୁ ଚାଷୀମାନେ ଧାନ ଫସଲରୁ ମୁହଁ ଫେରାଇ ଏବେ ମାଣ୍ଡିଆ ଭଳି ପୁଷ୍ଟି ଶସ୍ୟ ଅମଳ ପ୍ରତି ଆଗ୍ରହ ଦେଖାଉଛନ୍ତି।
ଏଇ ଜାଗା ଯାକ ପଡ଼ିଆ ଥିଲା, କିଛି ଚାଷ ହେଉନଥିଲା। ମାଣ୍ଡିଆ ଚାଷ ଏବେ କରାହେଉଛି। ଆଗରେ କରାହେଉଥିଲା ମାଣ୍ଡିଆ ଚାଷ, ଟିକେ ଟିକେ କରାହେଉଥିଲା। ମୁଁ ଏ ବର୍ଷ ଗୋଟେ 7 ଏକର ମାଣ୍ଡିଆ ଚାଷ କରିଛି। ଆଉ ଆଗରେ ବିକିବା ପାଇଁ ସୁବିଧା ନଥିଲା। ମାଣ୍ଡିଆ ଚାଷ କଲେ ବି ଯେଉଁଦିନଠୁ ମାଣ୍ଡିଆ ମଣ୍ଡି ଆରମ୍ଭ ହେଲା, ସେଦିନଠୁ ବିକିବାକୁ ବି ସୁବିଧା ହେଲା।
ଗଲା ବର୍ଷ 2 ଏକର ମାଣ୍ଡିଆ ଚାଷ କରିଥିଲି। ଦେଖିଲି ଗଲା ବର୍ଷ 2 ଏକର ମୋର ଭଲ ଅମଳ ହେଇଥିଲା ଆଉ ବିକିବାର ମାଧ୍ୟମ ଅଛି, ମଣ୍ଡି ବ୍ୟବସ୍ଥା କରିଛନ୍ତି, ତାରେ ଠିକ୍ ଦୁଇ ପଇସା ପାଇପାରୁଛୁ। ଗଲା ବର୍ଷ ଦେଖିଲି ଆଉ ଏଇ ବର୍ଷ ମୁଁ ବଢ଼େଇଛି, ଗୋଟେ 5 ଏକର ହାରାହାରି ମାଣ୍ଡିଆ ଚାଷ କରିଛି।
ବିଶେଷ କରି ମାଣ୍ଡିଆର ଉପକାରିତା ନେଇ ଲୋକେ ସଚେତନ ହେବା ଫଳରେ ମାଣ୍ଡିଆ ପ୍ରତି ଲୋକଙ୍କ ଆଗ୍ରହ ବଢ଼ି ଚାଲିଛି। ବଡ଼ କଥା ହେଉଛି, ଅଳ୍ପ ଖର୍ଚ୍ଚରେ ମାଣ୍ଡିଆ ଚାଷ ହେଉଥିବାରୁ ଓ ବିକ୍ରି ପାଇଁ ମଣ୍ଡିର ବ୍ୟବସ୍ଥା ଥିବାରୁ ଚାଷୀଙ୍କ ଆଗ୍ରହ ବଢ଼ିଛି। ଏଥିସହ ମାଣ୍ଡିଆରେ ପୁଷ୍ଟିକର ଉତ୍ପାଦନ ଅଧିକ ଥିବାରୁ ଏଥିରୁ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନର ଚାହିଦା ବି ବଢ଼ୁଛି। ତେବେ ମାଣ୍ଡିଆ ଚାଷ ପାଇଁ ଆଉ ଅଧିକ ପ୍ରଶିକ୍ଷଣ ଦିଆଗଲେ ମାଣ୍ଡିଆ ଚାଷ ଅଧିକ ହୁଅନ୍ତା ବୋଲି ଚାଷୀ କହିଛନ୍ତି।
ମାଣ୍ଡିଆ ଭାତ ଖାଇଲେ ନାକି ଭଲ ଭିଟାମିନ୍ ଆସୁଛି। ଖରା ଦିନକୁ ଶୀତଳ ଭଲ ଆସୁଛି, ପେଟ ଗରମ ହେଉନାହିଁ। ମାଣ୍ଡିଆ ଭାତ ଏକା ବେଶୀ ଭିଟାମିନ୍ ସାର୍। ସେ ଆଜ୍ଞା ଡକ୍ଟର ମାନେ କହୁଛନ୍ତି ମାଣ୍ଡିଆ ଭାତ ଏକା ପିଅ ବୋଲୁଛନ୍ତି।
କେବଳ ମାଣ୍ଡିଆ ନୁହେଁ, ପୁଷ୍ଟି ଶସ୍ୟ ଜାତୀୟ ବିଭିନ୍ନ ପୁରାତନ ଶସ୍ୟ ଅମଳକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିପାଇଁ ମିଲେଟ୍ ମିଶନ ଜରିଆରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।